ଆଜିର ଅନଲାଇନ୍ ସାମାଜିକ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟରେ ଜାଣିବା। ତ ତୁମ ବହିରେ ଦିଆଯାଇଛି ତୁମ ଗ୍ରାମର କେଉଁ ଦିଗରେ କ'ଣ ଅଛି, ପୂର୍ବ ଦିଗରେ କ'ଣ ଅଛି, ପଶ୍ଚିମ ଦିଗରେ କ'ଣ ଅଛି, ଉତ୍ତର ଦିଗରେ କ'ଣ ଅଛି ଏବଂ ଦକ୍ଷିଣ ଦିଗରେ କ'ଣ ଅଛି, ତାକୁ ତୁମେ ଲେଖିବ ଏବଂ ଏଇଠାରେ ଗୋଟେ ତୁମ ଗାଁର ଚିତ୍ର ଅଙ୍କନ କରିବ। ଆଉ କେଉଁଠି ବିଦ୍ୟାଳୟ ଅଛି, କେଉଁଠି ପଞ୍ଚାୟତ ଅଫିସ ଅଛି, ମନ୍ଦିର, ଦୋକାନ, ନଳକୂଅ କିପରି କେଉଁଠାରେ ଅଛି ସେଟା ଲେଖିବ ଏବଂ ଦିଗ ନିର୍ଣ୍ଣୟ କରିବ। ଏବେ ଆମେ ଦେଖିବା, ତୁମ ବହିରେ ଅନେକ ମାନଚିତ୍ର ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଛି, ତାହାକୁ ଆଟଲାସ୍ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। ତାହେଲେ ଆଟଲାସ୍ କାହାକୁ କୁହାଯାଏ? ଯେଉଁଥିରେ କି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରିକି ଗୋଟେ ବହି କରାଯାଇଛି, ତାକୁ ଆମେ ଆଟଲାସ୍ ବୋଲି କହିବା। ତାହେଲେ ଏଥିରେ କ'ଣ କ'ଣ ଥାଏ, କାହା କାହା ଚିତ୍ର ଥାଏ? ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର ଏବଂ ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦର ଚିତ୍ର ଥାଏ। ଏବେ ଦେଖିବା, କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିଲା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ବିଷୟରେ ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ମାନଚିତ୍ରରେ ଥିବା ତଥ୍ୟ ଗୁଡ଼ିକର ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା ବୋଲି କୁହାଯାଏ। ତାହେଲେ ମାନଚିତ୍ରର ଭାଷା କାହାକୁ କୁହାଯାଏ? ମାନଚିତ୍ରର ତଥ୍ୟ ଯେଉଁଗୁଡ଼ିକ ଥାଏ, ତାକୁ ଚିହ୍ନ ବା ସଂକେତ ବା ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା ବୋଲି କୁହାଯାଏ। ତାହେଲେ ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଅଧିକ ଆମେ ଜାଣିପାରିବା। ତ ଦେଖିବା, ମୁଁ ଏଇଠି ଗୋଟେ ଅକ୍ସଫୋର୍ଡ ସ୍କୁଲ ଆଟଲାସ୍ ବହିଟିଏ ଧରିଛି। ଏହିପରି ବହି ବୁକ୍ ଷ୍ଟୋରରେ ମିଳିଯିବ। ତ ଆମେ ଏବେ ଭିତରେ ଦେଖିବା, ବିଷୟ ସୂଚୀ ସବୁ ଦେଇଦେଇଛି। ଦେଖିବା, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଦେଖିବା, ଉଚ୍ଚତା ଆଉ ମିଟର ଏଇଠି ସବୁ ଦର୍ଶାଇଛି। ଏଠି ଦେଇଛି ଦେଖ, ଲାଲ ବାଲି, ଲାଲ ଦୋରସା ମାଟି ଆଉ ଲାଲ ଓ ହଳଦିଆ ମାଟି, ମିଶ୍ରିତ ଲାଲ ଓ କଳା ମାଟି, ଏସବୁ ଏଇ ରଙ୍ଗରେ ସୂଚିତ ହୋଇଛି। ତାହେଲେ ଏଇସବୁ ରଙ୍ଗ ଗୁଡ଼ିକ ଦେଖିବା, ଏଇ ଓଡ଼ିଶାର ମାନଚିତ୍ରରେ ଦର୍ଶାଇଛି। ଦେଖିବା, ଉପକୂଳବର୍ତ୍ତୀ ବାଲି ମାଟି ପୁରା ଶେଷରେ ନୀଳ ରଙ୍ଗର ହେଇଛି। ତାହେଲେ ଏଇଠି ଆମର ଅଛି ଏଇ ରଙ୍ଗଟା, ତାହେଲେ ଏଇଠି ସେଇ ମାଟିଟା ମିଳୁଛି ବା ଅଛି। ତ ଦେଖିବା, ଆଟଲାସ୍ ବହିଟାରେ ଏମିତି ରଙ୍ଗ ହୋଇଥିବ। ଏବେ ଦେଖିବା, ମାନଚିତ୍ରରେ ଚିହ୍ନିତ ବିଭିନ୍ନ ଭୂମି ରୂପର ରଙ୍ଗ, ଭୂମି ରୂପର ନାମ ଆଉ କେଉଁ ରଙ୍ଗ କ'ଣ ସୂଚନା ଦେଇଥାଏ। ଉଚ୍ଚ ଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ, ଏହିପରି ଦର୍ଶାଯାଇଥାଏ, ଯେମିତି ଆମେ ଦେଖିଲେ ବହିରେ। ତ ରେଖା ସଂକେତ କେମିତି ଦେଇଥାଏ? ରାଜ୍ୟ ସୀମା ଗୁଡ଼ିକ ଏହିପରି ଦେଇଥାଏ, ଜିଲ୍ଲା ସୀମା ରେଖା ଏହିପରି ଦେଇଥାଏ, ଉପକୂଳ ରେଖା ଗୁଡ଼ିକ ଏହିପରି ଦେଇଥାଏ, ସଡ଼କ ପଥ, ରେଳପଥ, ରାଜପଥ ଏବଂ ଜଳପଥ, ଏହି ହେଉଛି ରେଖା ସଂକେତ। ଆଉ ଉପର ଗୁଡ଼ିକ ହେଉଛି କ'ଣ? ମାନଚିତ୍ରରେ ଥିବା ବିଭିନ୍ନ ଭୂମିର ରଙ୍ଗ। ଏହାଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନ ସହିତ ସଂଯୋଗ କରୁଛି, ତାହା ଅତି ସହଜରେ ଜଣାପଡ଼ିଥାଏ। ଏଇଭଳି ଚିତ୍ର ଗୁଡ଼ିଏ ଦେଇଥିବ। ଇତ୍ୟାଦି ଅନେକ ପ୍ରକାର ସଂକେତ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦି ମାନଚିତ୍ରରେ ଚିହ୍ନାଇ ହେବ। ତ ଆମେ ଦେଖିବା ଆଟଲାସରେ ଆଉଥରେ। ତାହେଲେ ଏଇଟା ଗୋଟେ ଆମେ ଚିତ୍ର ଦେଖିବା, ଓଡ଼ିଶାର ମାନଚିତ୍ର ଦେଇଛି, ଏଠି ଖଣିଜ ଦ୍ରବ୍ୟ ବିଷୟରେ ଦେଇଛି। ତାହେଲେ ଏଇଠି ଦେଖ, ଦେଇଛି ଆଜବେଷ୍ଟ ପାଇଁ ତ୍ରିଭୁଜ ଦେଇଛି। ଯୋଉଠି ଯୋଉଠି ଆଜବେଷ୍ଟ ମିଳୁଛି, ସେଠି ତ୍ରିଭୁଜ ଚିହ୍ନ ଦର୍ଶାଇଥିବ। ତାହେଲେ ଦେଖ, ଏଇଠି ଗୋଟେ ତ୍ରିଭୁଜ ଚିହ୍ନ ଅଛି। ଏଇଟା କେଉଁ ଭଳିଆ ତ୍ରିଭୁଜ ଚିହ୍ନ ଅଛି? ଏଇଟା କଳା କଲରରେ ତ୍ରିଭୁଜ ହେଇଛି। ଏଇଠି ଦେଖ, ଲାଲରେ ହେଇଛି। ଏଇଠି ମାଇକା ବା ଅଭ୍ର ମିଳୁଛି, ସେଟା ବ୍ଲୁ କଲରରେ ହେଇଛି ବା ନୀଳ କଲରର ହେଇଛି। ତାହେଲେ ଏଇ ନୀଳ କଲର ଦେଖିବା, ମାଇକା କେଉଁଠି ମିଳୁଛି, ଅଭ୍ର। ଏଇଠି ଦେଖିବା, ଏଇଠି ଗୋଟେ ଅଛି ତ୍ରିଭୁଜ, ତ ସେଇଠି ସେଇ ଜିନିଷଟା ମିଳୁଛି। ଏହିପରି ଭାବରେ ଦର୍ଶାଇଥିବ କେଉଁଠି କେଉଁ ଜିନିଷ ମିଳୁଛି। ଏଇଠି କ'ଣ ଆମର ସଂକେତ ଗୁଡ଼ିକ ବ୍ୟବହାର ହେଇଛି? ଚୂନପଥର, ମାଙ୍ଗାନିଜ, ସୀସା। ତ ଏଇ ଚିତ୍ରଟା ଦେଖିଲେ ଆମେ ଜାଣିପାରିବା ଯେ କିଭଳି ସଂକେତ ବ୍ୟବହାର ହେଇଛି ଆମ ମାନଚିତ୍ରରେ। ସେମିତି ଆଉ ଗୋଟେ ଚିତ୍ର ଦେଖିଲେ ଆମେ ଜାଣିପାରିବା। ଶିଳ୍ପ ଦେଖିବା। ଶିଳ୍ପ ସେମିତି କାଗଜ ପାଇଁ କଳା ରଙ୍ଗର ହେଇକି ବୃତ୍ତଟେ ହେଇଛି ବା ଗୋଲ୍ଡ ହେଇଛି। ତାହେଲେ ଦେଖିବା, ଏଇଠି ଚୌଦ୍ୱାରରେ ଅଛି ଆମର, ଚୌଦ୍ୱାରରେ କାଗଜ କଳ କାଗଜ ଅଛି। ଆଉ କେଉଁଠି ଅଛି? ଝାରସୁଗୁଡ଼ା ପାଖରେ ଅଛି। ଦେଖିବା, ଟିଟିଲାଗଡ଼ ଠାରେ ଗୋଟେ ବି ମଧ୍ୟ କଳା ହେଇକି ଅଛି। ରାୟଗଡ଼ାରେ ଗୋଟେ ମଧ୍ୟ କଳା ହେଇକି ଅଛି, ଦେଖିପାରୁଥିବା। ତ ଏଇଭଳି ଭାବରେ ଆମର ମାନଚିତ୍ରରେ ଦର୍ଶେଇଥିବ। ଏଇ ଆଟଲାସଟିରେ ଯେମିତି ଦର୍ଶେଇଛି, ସେହିପରି ଭାବରେ ଦର୍ଶେଇଥିବ। ତାହେଲେ ତୁମ ବହିରେ ଗୋଟେ ଦେଇଛି, ଏହିପରି ଆମ ରାଜ୍ୟରେ ତୁମେ ଜାଣିଥିବା ଆଉ କେଉଁ ଅଞ୍ଚଳରେ କି ଦ୍ରବ୍ୟ ମିଳୁଛି ତାର ଏକ ତାଲିକା କର ଓ ମାନଚିତ୍ର ଦେଖି ସେଥିପାଇଁ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକ ଲେଖିବା। ତାହେଲେ ଏଇ ତାଲିକାଟି ପ୍ରସ୍ତୁତ କରିବା। ତାହେଲେ ଏହିପରି ଗୋଟେ ତାଲିକା ତୁମେ ପ୍ରସ୍ତୁତ କରିବ। ଲୁହାପଥର କେଉଁଠି ମିଳୁଛି? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡିରେ ଚୁନା ପଥର ମିଳୁଛି। ଝାରସୁଗୁଡ଼ା, ଅନୁଗୁଳରେ କୋଇଲା, ରାୟଗଡ଼ା, କଳାହାଣ୍ଡିରେ ବକ୍ସାଇଟ୍, କୋରାପୁଟରେ ଗ୍ରାଫାଇଟ୍। କେଉଁଥିରେ କେଉଁ ସଂକେତ ଦେଖିନେବା। ତାହେଲେ ଦେଖିବା, ଅଭ୍ୟାସ କାର୍ଯ୍ୟଟି ଦେଖିନେବା। ପ୍ରଥମ ପ୍ରଶ୍ନ ଦେଇଛି, ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କରିବା। କ'ଣ କ'ଣ ଜାଣି ହୁଏ? ଜଳଭାଗ, ଉଚ୍ଚଭୂମି, ସମତଳ ଭୂମି, ମହାସାଗର, ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ସଡ଼କ ପଥ, ରେଳପଥ, ଜଳପଥ, ଖଣି ଏବଂ ଜଙ୍ଗଲ, ପାହାଡ଼, ଏସବୁ ବିଷୟରେ ଆମେ ମାନଚିତ୍ରରୁ ଜାଣିପାରିବା। ସେମିତି 2 ନମ୍ବର ଦେଖିବା, ଖାତାରେ ଓଡ଼ିଶା ଓ ଭାରତର ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର। ଏହାର ଚାରିପଟେ କ'ଣ କ'ଣ ଅଛି ଲେଖ ଓ ରଙ୍ଗ ଦିଅ। ତାହେଲେ ତୁମେ ସେ ଖାତାରେ ଓଡ଼ିଶା ଆଉ ଭାରତର ମାନଚିତ୍ର ଅଙ୍କନ କରିକି ରଙ୍ଗ ଦେବ। ସେମିତି ଦେଖିବା, ମାନଚିତ୍ରର ଭାଷା କହିଲେ କ'ଣ? ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ପଢ଼ିବାକୁ ହେଲେ, ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିଥିବା ଦରକାର ହୋଇଥାଏ। ସେହିପରି ମାନଚିତ୍ରର ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ, ରଙ୍ଗ ଦିଆଯାଇଥାଏ ଏବଂ ଏହି ଚିହ୍ନ ବା ରଙ୍ଗ କାହିଁକି ଦିଆଯାଇଛି ତାହା ମାନଚିତ୍ର କଡ଼ରେ ଦର୍ଶାଇ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ, ଯେମିତି ଆମେ ଦେଖିଥିଲେ ଏବେ ଆଟଲାସରେ। ଏଇଠି ଦେଖିବା, ଏଇ ଚିତ୍ରଟି ଯେପରି ଦେଖେଇଛି, ଚିତ୍ରରେ ଯେମିତି ଦର୍ଶେଇଛି, ଏଇଠି ତାର ସଂକେତ ଗୁଡ଼ିକ ଦେଇଛି। ଦେଖ, ପ୍ରାକୃତିକ ବିପର୍ଯ୍ୟୟ କେଉଁଠି କେଉଁଠି ହେଉଛି। ସେମିତି ଏଠି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ଏଇଠି ଚିତ୍ର ଗୁଡ଼ା ଦର୍ଶେଇଛି, ଯେଉଁଠି ଷ୍ଟାର ଚିହ୍ନ ହେଇକି ନାଲିର ଅଛି କେଉଁଠି କେଉଁଠି, ସେଠି ହେଉଛି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ତାହେଲେ କେଉଁଠି ଅଛି ଷ୍ଟାର ଚିହ୍ନ ହେଇକି? ଏଇଠି ଚେନ୍ନାଇରେ ଗୋଟେ ଅଛି, ଏଇଠି ଦେଖିବା। ତ ଏହିପରି ଦିଆଯାଇଥାଏ। ତାପରେ ଦେଇଛି ମାନଚିତ୍ର, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଷୟରେ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନ ସ୍ଥାନ ମୂର୍ତ୍ତିକା ଆଉ ସ୍ଥାନର ମୂର୍ତ୍ତିକା, ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନ ଚାରିପଟେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ କ'ଣ, ଏସବୁ ବିଷୟରେ ଆମେ ଜାଣିପାରିବା। ଆଉ ସ୍ଥାନଟିକୁ ଯିବା ଆସିବା ନିମନ୍ତେ ଗମନାଗମନ ପଥ କ'ଣ ରହିଛି, ସେ ବିଷୟରେ ମଧ୍ୟ ସୂଚନା ପାଇପାରିବା। ତାହେଲେ ଦେଇଛି କ'ଣ? ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ ରଙ୍ଗ ଦିଆଯିବ, ତଳ କୋଠରେ ସେହି ରଙ୍ଗ ଦେବା। ସମତଳ ଭୂମି ପାଇଁ ସବୁଜ ରଙ୍ଗ ଦିଆଯାଏ, ଜଳଭାଗ ପାଇଁ ନୀଳ ରଙ୍ଗ ଦିଆଯାଏ। ତ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟଟିକୁ ଭଲସେ ବୁଝିପାରିଲେ ଏବଂ ଅଭ୍ୟାସ କାର୍ଯ୍ୟଟି ମଧ୍ୟ ଆଲୋଚନା କଲେ। ତ ଅଭ୍ୟାସ କାର୍ଯ୍ୟ କରି ଫଟୋ ଦେବେ। ଧନ୍ୟବାଦ।